ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଧର୍ମକ୍ଷେତ୍ରେ ଭାରତବର୍ଷର ପବିତ୍ର ପାବନୀ ଜ୍ଞାନଦାୟିନୀ ସର୍ବସାର ଗ୍ରନ୍ଥ ହେଉଛି ଗୀତା। ଯୁଗ ଯୁଗର ଅମର ବାଣୀ ଗୀତା କୃଷ୍ଣ ଭାରତୀ, ଯାହାକୁ ପ୍ରୀତି ଲଗାଇ ଶୁଣିଥିଲେ ପୃଥ୍ୱୀ। କୃଷ୍ଣ ଭଗବାନ ପୃଥ୍ୱୀଦେବୀଙ୍କୁ ବିଷାଦ ଯୋଗରୁ ମୋକ୍ଷ ଯୋଗ ପର୍ଯ୍ୟନ୍ତ ଗୀତା ବର୍ଣ୍ଣନା ସହିତ ମାହାତ୍ମ୍ୟକୁ ବର୍ଣ୍ଣନା କରି ଏ ଜଗତକୁ ଜ୍ଞାନଲୋକ ବାଣ୍ଟିଥିଲେ। ଏହି ସଂସାର ରୂପକ କୁରୁକ୍ଷେତ୍ରରେ ସମସ୍ତ ପ୍ରାଣୀ କର୍ମ ଅକର୍ମ ବୁଝିବା ପାଇଁ ଗୀତାରୁ ସହଜରେ ଜ୍ଞାନ ଲାଭ କରିଥାଏ। ସଂସାରୀ ଲୋକ ଗୀତା ପଢ଼ିଲେ କି କି ଫଳ ଲାଭ କରିଥାନ୍ତି, କି ପ୍ରକାର ପୁଣ୍ୟ ଲାଭ କରିଥାନ୍ତି, ଗୀତା ମାହାତ୍ମ୍ୟର ଦେବଦୁର୍ଲଭ ଗୂଢ଼ତତ୍ତ୍ୱକୁ ବର୍ଣ୍ଣନା କରିଥିଲେ ମହାପ୍ରଭୁ କୃଷ୍ଣ। ମଣିଷର ସୌଭାଗ୍ୟବର୍ଦ୍ଧନ ଯୋଗ ଥିଲେ ନିଶ୍ଚୟ ଏହି ଗୀତା ମାହାତ୍ମ୍ୟ କଥାକୁ ଶ୍ରବଣ କରିବେ। କୁରୁକ୍ଷେତ୍ରର ବିଷାଦଗ୍ରସ୍ତ ସବ୍ୟସାଚୀ ଅର୍ଜୁନ କହିଲେ, ହେ ସଖା, ମୁଁ ଯୁଦ୍ଧ କରିବି ନାହିଁ, ଏତେ ବଡ଼ ପାପ କାର୍ଯ୍ୟରେ ନିଜକୁ ସମର୍ପଣ କରିପାରିବି ନାହିଁ। ଏହା କହି ସେ ଗାଣ୍ଡିବକୁ ରଖିଦେଇଥିଲେ। ଭଗବାନ କୃଷ୍ଣ ସେତେବେଳେ ଅର୍ଜୁନଙ୍କ ଆଗରେ ଗୀତାର ଭକ୍ତି ଓ ପ୍ରେମ କଥା ବର୍ଣ୍ଣନା କଲେ। କୃଷ୍ଣଙ୍କର ଏହି ପରମ ଦିବ୍ୟ ବାଣୀରେ ଅର୍ଜୁନ ଚେତା ପାଇଲେ। ମହାଭାରତ ସମର ପରେ ଦିନେ ଧରିତ୍ରୀ ମାତା ଭଗବାନ ବିଷ୍ଣୁଙ୍କ ଗୀତାର ମାହାତ୍ମ୍ୟ ବିଷୟରେ ଜାଣିବା ପାଇଁ ନିବେଦନ କଲେ, ଯାହାକୁ ଏ ମଣିଷ ଶୁଣିଲେ ଏହାର ଗହନ କଥା ଜାଣିପାରେ। ବିଷ୍ଣୁ ପୃଥ୍ୱୀଦେବୀଙ୍କୁ ସବୁ ବର୍ଣ୍ଣନା କଲେ। ଲୀଳାମୟ ପରମପୁରୁଷ ଭଗବାନଙ୍କର ମୁଖ ନିଃସୃତ ପ୍ରତିଟି ପଦ ଅମୃତ ତୁଲ୍ୟ ଅଟେ। ଗୀତା ଭିତରେ ସମସ୍ତ ଧର୍ମଗ୍ରନ୍ଥ ଲୀନ ହୋଇଛି। ତେଣୁ ଏହି ଗୀତା ମାହାତ୍ମ୍ୟର ଗୂଢ଼ ଜ୍ଞାନକୁ ଶ୍ରବଣ କରିବା ଉଚିତ। ପୃଥ୍ୱୀଦେବ କୃଷ୍ଣ କହିଲେ ଯେ ମୁଁ ଯାହା କହୁଛି ମନ ଦେଇ ଶୁଣ। ଯେପରି ଜଳରେ ସ୍ନାନ କଲେ ଦେହରେ ମଇଳା ଧୌତ ହୋଇଯାଏ, କିନ୍ତୁ ଗୀତା ପାଠ କଲେ ମନ ମଧ୍ୟରେ ଥିବା ସମସ୍ତ ମଇଳା ଧୋଇ ହୋଇଯାଏ। ସଂସାରରେ ମାନବ ଯେମିତି କର୍ମ ସେମିତି ଫଳ ପାଇବ, କର୍ମ କରେ ସେମିତି ସେ ଫଳ ପାଏ। ପୂର୍ବ ଜନ୍ମର ଦୁଷ୍କୃତ ଫଳ ଏହି ଜନ୍ମରେ ମିଳିଥାଏ। କର୍ମର ପ୍ରାରବ୍ଧକୁ ମିଶାଇ ପ୍ରାଣୀ ସୁଖ ଦୁଃଖ ଭୋଗ କରିଥାଏ। ଗୀତାକୁ ଅଭ୍ୟାସ କରି ଦୈନନ୍ଦିନ ପଢ଼ିଲେ ମଣିଷର ଦୁଃଖ ରହେ ନାହିଁ। ଏହି ସଂସାରର କର୍ମଭୂମିରେ ପାଦ ଥାପିଲେ କର୍ମବନ୍ଧନରେ ପଡ଼ିଥାଏ ବ୍ୟକ୍ତି। ସେହି କର୍ମ ଓ ମାୟା ବନ୍ଧନରେ ପଡ଼ିଯାଇ ତାର ଜ୍ଞାନକୁ ସେ ହରାଇ ଦିଏ। ହେଲେ ଗୀତା ପଢ଼ିଲେ ସେ ଏହି ମୋହମାୟାଯୁକ୍ତ କର୍ମବନ୍ଧନରୁ ମୁକ୍ତି ପାଇଯାଏ। ଗୀତାକୁ ଦୈନିକ ପଢ଼ି ସେହି ମାର୍ଗରେ ଚଳିଲେ ପଦ୍ମପତ୍ରରେ ଜଳ ପରି ତାର ସମସ୍ତ ପାପ ଗଡ଼ିଯାଏ। ସୁଖ ଦୁଃଖରେ କେବେ ହେଲେ ପ୍ରାଣୀ ବିଚଳିତ ହୁଏ ନାହିଁ। ଯଦି ସୁଖ ଦୁଃଖରେ ସର୍ବଦା ସେ କୃଷ୍ଣ ନାମକୁ ଭଜନ କରେ, ସୁଖରେ ଉତ୍ଫୁଲ୍ଲିତ ହୁଏ ନାହିଁ କି ଦୁଃଖରେ ବିଚଳିତ ହୁଏ ନାହିଁ। ଗୀତା ପଢ଼ିଲେ ମନୁଷ୍ୟର ମନ ସ୍ଥିର ଜଳ ପରି ଶାନ୍ତ ରହେ। ଯେଉଁଠି ଗୀତା ପୁସ୍ତକ ଅଛି, ସେଇଠି ପ୍ରୟାଗ ଆଦି ସକଳ ତୀର୍ଥ ପୂର୍ଣ୍ଣ ରୂପରେ ବିଦ୍ୟମାନ। ଗୀତା ସ୍ୱୟଂ ଶ୍ରୀକୃଷ୍ଣ ସାକ୍ଷାତ ପରମ ବ୍ରହ୍ମ ଭଗବାନ। ଯେଉଁ ଲୋକ ପାଖରେ ଗୀତା ପୁସ୍ତକ ରହିଥାଏ, ସେ ଏହି ସଂସାରରେ ଧନ୍ୟ ଅଟନ୍ତି। ଗୀତା ପୁସ୍ତକ ପ୍ରାଣରେ ତୃପ୍ତି ଏବଂ ମନରେ ବଳ ଭରିଦିଏ। ମନୁଷ୍ୟ ସମ୍ପୂର୍ଣ୍ଣ ଗୀତା ପାଠ କଲେ ସେ ମରଣ ପରେ ସ୍ୱର୍ଗଲୋକରେ ବାସ କରେ। ଯେଉଁ ଲୋକ ଦୈନିକ ଅର୍ଦ୍ଧେକ ଗୀତା ପାଠ କରେ, ଗୋଦାନ ପୁଣ୍ୟ ଫଳ ସେ ଲାଭ କରେ। ନୀତି ଯିଏ ତିନି ଭାଗରୁ ଭାଗେ ପଢ଼େ, ସେ ଗଙ୍ଗା ସ୍ନାନର ଫଳ ଲାଭ କରେ। ଛଅ ଭାଗରୁ ଭାଗେ ପଢ଼ିଲେ ସେ ସୋମଯଜ୍ଞର ଫଳ ଲାଭ କରେ। ପ୍ରତିଦିନ ଯିଏ ଭକ୍ତିରେ ଏକ ଅଧ୍ୟାୟ ଗୀତା ପାଠ କରେ, ସେ ରୁଦ୍ରଲୋକରେ ଯାଇ ବାସ କରେ। ଯେ ଅଧ୍ୟାୟର ଅଧେ ପଢ଼େ, ସେ ମନ୍ୱନ୍ତର ଯାଏ ରବି ଲୋକର ବାସ କରେ। ଯେ ଗୀତାକୁ 10ଟି, 7ଟି, 5ଟି, 4ଟି, 3ଟି, 2ଟି ଅବା ଗୋଟିଏ ଅବା ଅଧଟିଏ ପଢ଼େ, ଅୟୁତ ବର୍ଷ ଯାଏ ଚନ୍ଦ୍ରଲୋକରେ ବାସ କରେ। ଯେ ଗୀତାର ଗୋଟିଏ ପଦ ପଢ଼େ, ସେ ପରମ ପଦ ପାଏ। ଯେ ଗୀତା ପଢ଼େ ବା ଶୁଣେ, ସେ ମହାପାତକରୁ ମୁକ୍ତି ହୋଇଯାଏ। ଯେଉଁ ମନୁଷ୍ୟ ବାରମ୍ବାର ଗୀତା ଅଭ୍ୟାସ କରେ, ସେ ମୃତ୍ୟୁ ପରେ ବୈକୁଣ୍ଠ ଲାଭ କରେ। ମୃତ୍ୟୁ ସମୟରେ ଯେ ଏହି ଗୀତା ଉଚ୍ଚାରଣ କରେ, ସେ ମନୁଷ୍ୟର ଆତ୍ମା ସଦ୍ଗତି ଲାଭ କରେ। ଗୀତାର ଅର୍ଥ ଶୁଣିବା ପାଇଁ ଯାହାର ଶ୍ରଦ୍ଧା ଥାଏ, ଯିଏ ଆଗ୍ରହ ପ୍ରକାଶ କରେ, ଯେ ନିଜକୁ ସମର୍ପଣ କରେ, ସେ ମହାପାପୀ ହୋଇଥିଲେ ବି ସେ ବୈକୁଣ୍ଠପୁରକୁ ଯାଇଥାଏ। ଯେ ଲୋକ ଦୈନିକ ଗୀତାର ଅର୍ଥ ଚିନ୍ତା କରିଥାଏ, ନିର୍ବାଣ ପ୍ରାପ୍ତି ତା ପାଇଁ ବଡ଼ କଥା ହୋଇନଥାଏ। ଜନକ ଆଦି ଯେତେ ରାଜର୍ଷି ଥିଲେ, ଗୀତାକୁ ଆଶ୍ରୟ କରି ସେମାନେ ପରମ ପଦ ଲାଭ କରି ତରି ଯାଇଛନ୍ତି। ବିଷାଦରୁ ଯିଏ ମୋକ୍ଷକୁ ନିଏ, ମନରୁ ସକଳ ବ୍ୟଥା ଯିଏ ଦୂର କରେ, ସେହି ପବିତ୍ର ପାବନୀ ଗୀତା। ଗୀତା ଏମିତି ଏକ ଗ୍ରନ୍ଥ, ଏ ସଂସାରରେ ଦୁଃଖ ରୂପକ ଅନ୍ଧାରକୁ ସେ ଦୂର କରି ସୁଖର ପଥ ଦେଖାଇଥାଏ। ପୂର୍ବ ଜନ୍ମର, ଏହି ଜନ୍ମର ସମସ୍ତ ପାପ ରାଶିକୁ ଗୀତା ପଠନ, ଗୀତା ଶ୍ରବଣ ସ୍ୱରେ ସବୁ ଭସାଇ ନେଇଥାଏ। ଧର୍ମକ୍ଷେତ୍ର ଏ ଭାରତବର୍ଷର ପବିତ୍ର ଗ୍ରନ୍ଥ ଏହି ଗୀତା ଏହି ପୁରକୁ ଆର ପୁରକୁ, ଦୁଇ ପୁରକୁ ସେ ହିତ କରିଥାଏ। ଗୀତାକୁ ଯିଏ ନିଜ ଜୀବନ ସମ୍ବିଧାନ କରିଛି, ସେହି ବ୍ୟକ୍ତି ଯମର ପ୍ରଶାସନକୁ ଡରି ନଥାଏ। ବେଦ, ବେଦାନ୍ତ, ଉପନିଷଦ, ସକଳ କର୍ମକାଣ୍ଡ, ସବୁ ଜ୍ଞାନର, ସବୁ ତତ୍ତ୍ୱର ଜ୍ଞାନ ଗୀତା ମାନଦଣ୍ଡ ଅଟେ। ଗୀତା ନ୍ୟାୟର ପ୍ରତୀକ, ଗୀତା ଧର୍ମ, ଗୀତା ସତ୍ୟ। ନ୍ୟାୟାଳୟରେ ଗୀତାକୁ ଛୁଇଁ ଆଜି ଶପଥ କରାଯାଉଛି। ଗୀତା ଧର୍ମ, ଗୀତା କର୍ମ, ଗୀତା ଜପ ସେ ତପ। ସକଳ କର୍ମକୁ ତ୍ୟାଗ କରି ଯେ ଜ୍ଞାନୀ, ସେ ଗୀତାର ଶରଣାଗତ ହୁଏ। ଯେ ଲୋକ ଗୀତାକୁ ପଢ଼ିବାରେ ଅଭ୍ୟାସ କରିଛି, ତାକୁ ଅଷ୍ଟାଦଶ ପୁରାଣ ପଢ଼ିବାର କିଛି ଆବଶ୍ୟକ ନାହିଁ। ଯେ ଗୀତା ପଠନ, ତାର ପ୍ରବଚନ, ଯେଉଁଠାରେ ଗୀତାକୁ ପଠନ କରାଯାଏ, ତାର ବ୍ୟାଖ୍ୟା କରାଯାଏ, ଯେଉଁଠାରେ ପ୍ରବଚନ ହୋଇଥାଏ, ସକଳ ଦେବତା, ସକଳ ଋଷିଗଣ ସେଇଠାରେ ମିଳିତ ହୋଇଥାନ୍ତି। ସନାତନ ଧର୍ମର ଗୀତା ଗୋପନ ଚାବି ଅଟେ। ସ୍ୱୟଂ ଭଗବାନ କହୁଛନ୍ତି, ମୁଁ ଗୀତାର ଆଶ୍ରୟୀ ଅଟେ। ଗୀତା ମୋର ନିବାସ କ୍ଷେତ୍ର। ଯିଏ ପଠନ କରିବ, ମୋତେ ସେ ପାଇପାରିବ। ଗୀତା ମୋର କ୍ଷୀରସାଗର, ସେ ମୋର ଗୋଲକଧାମ। ଗୀତା ମୋର ଦେହ, ମୋର ପ୍ରେମ, ମୋର ପ୍ରାଣ। ସେ ବ୍ରହ୍ମସ୍ୱରୂପା, ସେ ପରମା ବିଦ୍ୟା ଅଟେ। ବେଦତ୍ରୟୀ ସାରଗୁଣ ସେ ସନାତନୀ, ସେ ଆଦ୍ୟା ଅଟେ। ଗୀତା ଜ୍ଞାନରେ ଯିଏ ନିପୁଣ, ସେ ବ୍ରହ୍ମଦର୍ଶୀ। ଯେ ଗୀତାକୁ ବିଶ୍ୱାସ କରେ, ତାର ଆତ୍ମା ବ୍ରହ୍ମଲୋକରେ ବିଚରଣ କରେ। ପରମାନନ୍ଦ ଦାୟିନୀ ଗୀତା, ତଥାର୍ଥ ଜ୍ଞାନଯୁକ୍ତା, ସଚିଦାନନ୍ଦ କୃଷ୍ଣ କେଶବ ସ୍ୱୟଂ ମୁଖରୁ ସେ ସମ୍ଭୂତା। ଯିଏ ଗୀତାକୁ ଚିହ୍ନିଛି, ସେ ତତ୍ତ୍ୱଦର୍ଶୀ ଅଟେ। ଗୀତାରେ ଯିଏ ତନ୍ମୟ, କୃଷ୍ଣ ତାଙ୍କଠାରେ ସର୍ବଦା ବିରାଜମାନ କରନ୍ତି। କୃଷ୍ଣ ସର୍ବଦା ତାଙ୍କଠାରେ ଖୁସି ଥାନ୍ତି। ଜୀବ ମୁକ୍ତିର କାରଣ ହୋଇ ଗୀତା ସୃଷ୍ଟି ହୋଇଛି। ପ୍ରତ୍ୟେକ ଜୀବର ମୁକ୍ତିର କାରଣ ହୋଇ ଗୀତା ସୃଷ୍ଟି ହୋଇଛି। ପ୍ରତ୍ୟେକ ଜୀବ ପାଇଁ ସେ ଜୀବନ ଚାଳିଶା ଅଟେ। ଜୀବନ ରୂପକ ଦୌଡ଼ ଘୋଡ଼ାରେ ଗୀତା ଲଗାମ ଅଟେ। ତାକୁ ଭୁଲିଗଲେ ଜୀବନ ବିଷମ ଆଡ଼କୁ ଗତି କରେ। ସିଏ ସମସ୍ତଙ୍କର ଫଳଦାୟିନୀ, ମଙ୍ଗଳଦାୟିନୀ, ପବିତ୍ର ପାବନୀ, ସମସ୍ତଙ୍କର କରୁଣାର ବାରିଧାରା ଅଟେ ଗୀତା। ଗୀତା ଏମିତି ଏକ ଦର୍ପଣଟିଏ, ଯାହାକୁ କାହା ସହିତ ତୁଳନା କରାଯାଇ ନପାରେ, ଯାହାକୁ ପ୍ରାଣରୂପକ ଛବିକୁ ଦେଖିବା ପାଇଁ ସ୍ୱୟଂ ଶ୍ରୀକୃଷ୍ଣ ତିଆରି କରିଛନ୍ତି। ସେ ଏମିତି ଏକ ପୁଷ୍ପ, ଯାହାର ସୁବାସ ପ୍ରାଣୀର ଆତ୍ମାକୁ ବିଭୁ ପ୍ରେମରେ ସର୍ବଦା ଅଧୀର କରିଥାଏ। କ୍ଷୀରସାଗର ମନ୍ଥନ ହୋଇ ସେଥିରୁ ଯେପରି ଅମୃତ ମିଳିଥିଲା, ଠିକ୍ ସେହିପରି କୃଷ୍ଣ ମାନସ ସାଗରରୁ ଗୀତା ରୂପକ ଅମୃତ ପ୍ରାପ୍ତ ହୋଇଥିଲେ। କୃଷ୍ଣଙ୍କ ଅଧରରେ ଯେପରି ବଂଶୀ ପ୍ରୀତି ମୂର୍ଚ୍ଛନାର ସ୍ୱର ତୋଳେ, ସେହିପରି କୃଷ୍ଣଙ୍କ ମୁଖରେ ଗୀତାର ବାଣୀ ମୁକ୍ତି ମୂର୍ଚ୍ଛନା ପାଇଁ ଶୁଭିଥାଏ। ଯିଏ ତାର ଜୀବନ କାଳ ମଧ୍ୟରେ ଗୀତାର ଜ୍ଞାନ ଅର୍ଜନ କରିଛି, ସିଏ ସ୍ୱଦେହେ ସ୍ୱୟଂ ପରମବ୍ରହ୍ମ କୃଷ୍ଣଙ୍କୁ ଦର୍ଶନ କରିଥାଏ। ପିତା ଦ୍ରବ୍ୟକୁ ପିତା ଦ୍ରବ୍ୟଟି ପାଟିକୁ ନ ରୁଚିଲେ ବି ଦେହକୁ ନିଶ୍ଚିତ ହିତକର ହୋଇଥାଏ। ସେହିପରି ଗୀତାକୁ ନ ବୁଝିଲେ ବି ମନକୁ ହିତ ହୋଇଥାଏ। ଯେ ଗୀତାକୁ ବାରମ୍ବାର ପଢ଼େ, ସେ ଅଜ୍ଞାନୀ ହୋଇଥିଲେ ସମୟକ୍ରମେ ଜ୍ଞାନବନ୍ତ ହୋଇଥାଏ। ମୃତ୍ୟୁ ସଞ୍ଜୀବନୀ ପରି ଗୀତାର ଶ୍ଳୋକ ନବ ଉଦ୍ଦୀପନା ସୃଷ୍ଟି କରେ। କୃଷ୍ଣ ଭଗବାନ ପୃଥ୍ୱୀଦେବୀଙ୍କୁ ବିଷାଦ ଯୋଗରୁ ମୋକ୍ଷ ଯୋଗ ପର୍ଯ୍ୟନ୍ତ ଗୀତା ବର୍ଣ୍ଣନା କରିଥିଲେ। ଏହି ସଂସାର ରୂପକ କୁରୁକ୍ଷେତ୍ରରେ ସମସ୍ତ ପ୍ରାଣୀ କର୍ମ ଓ ଅକର୍ମ ବୁଝିବା ପାଇଁ ଗୀତାରୁ ସହଜରେ ଜ୍ଞାନ ଲାଭ କରିଥାଏ। ଏହି ଗୀତା ଜ୍ଞାନଦାୟିନୀ। ଯୋଗୀ, ଭୋଗୀ, ବୈରାଗୀ ସମସ୍ତଙ୍କ ପାଇଁ ଏହା ମନମୋହିନୀ ଅଟେ। ଗୀତା ଅଟେ ଗୋପ ବୃନ୍ଦାବନ, ଗୀତା ଅଟେ ଦ୍ୱାରିକା, ପୁଣି ସେ ଗୀତା କୃଷ୍ଣଙ୍କର ମୋହନ ବଂଶୀ ଅଟେ। ସବୁ ପ୍ରାଣୀର ପ୍ରାଣ ସଙ୍ଗୀତ ହୋଇ ସଦାସର୍ବଦା ଝରୁଛି। କାନରେ ମୋହନ ବଂଶୀର, ବନରେ ମୋହନ ବଂଶୀର ସ୍ୱର ଶୁଭିଲେ କଦମ୍ବ ବନରେ କଦମ୍ବ ଫୁଟେ। କାନରେ ଗୀତାର ପଦେ ବାଜିଲେ ପ୍ରାଣ ବିକଶି ଉଠେ। ବଂଶୀର ନିନାଦରେ ଯମୁନାର ନୀଳ ଢେଉ ଉଦ୍ବେଳିତ ହୁଏ। ଗୀତା ଶୁଣିଲେ ଜୀବନ ଯମୁନା ମଧ୍ୟ କୂଳ ଛୁଇଁଯାଏ। ଯିଏ ଗୀତାକୁ ଜାଣିନାହିଁ, ଗୀତାକୁ ମାନେ ନାହିଁ, ସେ ଅଧମ ଅଟେ, ତାର ପ୍ରାଣ ବିଷମ ଅଟେ। ସେ ବ୍ୟକ୍ତି ମୃତ୍ୟୁ ପରେ କୁମ୍ଭୀପାକର ଗତି କରେ, ପୁଣି ମୂଢ଼ ଯୋନିରେ ପୁନର୍ବାର ଏହି ସଂସାରରେ ଜନ୍ମଗ୍ରହଣ କରେ। ଗୀତାବାଣୀକୁ ଯିଏ ଉପହାସ କରେ, ତା ଜୀବନ ଅଭିଶପ୍ତ ଅଟେ, ସେ କୃଷ୍ଣ ଦ୍ରୋହୀ ହୋଇଥାଏ। ଗୀତାର ପ୍ରଚାର ପ୍ରସାର ପାଇଁ କୃଷ୍ଣାବତାର ହେଲେ ଯିଏ ଗୀତା ନିନ୍ଦା କରେ, ଘୋର ନରକ ଯନ୍ତ୍ରଣା ଭୋଗ କରେ। ଏ ସଂସାରକୁ ଆମେ ସମସ୍ତେ ଦିନେ ଆସିବା, ପୁଣି ଦିନେ ଫେରିବା। ଏହି ଦୁଇ ଦିନ ପାଇଁ ସାହା ଗୀତାର ଏହି ଦୁଇ ଅକ୍ଷର। ଯୁଗ ଯୁଗକୁ ଅମର ବାଣୀ ଗୀତା କୃଷ୍ଣ ଭାରତୀ, ଯାହାକୁ ପ୍ରୀତି ଲଗାଇ ଶୁଣିଥିଲେ ପୃଥ୍ୱୀ, ସେଇ ଅମୂଲ୍ୟ ଅପୂର୍ବ ପବିତ୍ର ବାଣୀ ଯାହା ଭୂମିରୁ ଭୂମା ଯାଏ ପରିବ୍ୟାପ୍ତ। ହରେ କୃଷ୍ଣ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।